Hi guys, welcome to the my channel. I hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଛତୁ ତରକାରୀ ଆଉ ପ୍ରନ୍ ବିରିୟାନୀ ରେସିପି ସେୟାର କରୁଛି। ଯେମିତି ମୁଁ କରେ, ମୁଁ ଆପଣଙ୍କୁ ସେଇ ଟାଇପ୍ର ଦେଖାଉଛି। ତ ମୁଁ ଏଠି ପ୍ରନ୍ ନେଇଯାଇଛି, ଛତୁ ଆଉ ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟର ଆଉ ଆଳୁ ବି ନେଇଯାଇଛି। ଆଉ ଯେମିତିକି ମୁଁ ଛତୁରେ ଆଳୁ ବି ପକାଇବି, ଆଉ ବାକି ରହିଲା ମୋର ବିରିୟାନୀରେ ବି ଆଳୁ ପକାଇବି। ଆଳୁ ବି ବିରିୟାନୀରେ ଖାଇବାକୁ ଭଲ ପାଆନ୍ତି ଆମ ଘରେ, ତ ସେଥିପାଇଁ ମୁଁ ସେଇଟା ଭାଜି ଦେଉଛି ଏକା ସାଙ୍ଗରେ ତେଲରେ। ତାପରେ ମୁଁ ଏବେ ପ୍ରନ୍ ଭାଜିବି। ପିଆଜ ଦେଖ ମୋର ଅଲମୋଷ୍ଟ ହେଇଗଲାଣି, ତ ଏପଟେ ଆଳୁ ବି ମୋର ଅଲମୋଷ୍ଟ ହେଇଯିବା ଉପରେ। ତ ଏବେ ମୁଁ ଗୋଟେ ପଟେ ଚୁଙ୍ଗୁଡ଼ି ଭାଜିଦେବି ଆଉ ଗୋଟେ ପଟେ ମୁଁ ଛତୁ ଭାଜିଦେବି। ତ ଦୁଇଟା ଯାକ ମୋର ଏକା ସାଙ୍ଗରେ ହେଇଗଲେ ତ ମୁଁ ସେଇଟା ବାହାର କରିକି ରଖି ପୁଣି ମସଲା କଷିବା, ତା ଭିତରେ ମୁଁ ମସଲା ରେଡ଼ି କରିଦେବି। ମୁଁ ମସଲା ଅଲରେଡ଼ି କରିକି ବାଟିକି ରଖିଦେଇଥିଲି। ତ ଏବେ ମୁଁ ଡିଭାଇଡ଼ କରିଦେବି, କାହିଁକିନା ମୋତେ ଛତୁ ପାଇଁକି ଆଉ ବିରିୟାନୀ ପାଇଁକି ମୁଁ ଅଲଗା ଅଲଗା ଡିଭାଇଡ଼ କରିଦେଇଛି। ତ ସେଥିରେ ମୁଁ ଗୁଣ୍ଡ ମସଲା ପକାଇଦେବି। ଗୁଣ୍ଡ ମସଲା ମୁଁ ଆଗେ ପକାଇଦେବି ମସଲାରେ, କାହିଁକିନା ସେଇଟା ଟିକେ ବତୁରିଲେ ମୋତେ ଇଜି ହୁଏ ମସଲା କଷିବାରେ, ବହୁତ ଜଲ୍ଦି ମସଲା କଷି ହେଇଯାଏ। ତ ମୁଁ ଏଠି ନେଇଛି ଲଙ୍କାଗୁଣ୍ଡ, ଏଠି ମୁଁ ନେଇଯାଇଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଆଉ ଟିକେ ମିଟ୍ ମସଲା ଆଉ ଟିକେ ଚିକେନ୍ ମସଲା। ଗୋଟେ ବି ସ୍କିପ୍ କରିପାରିବେ, ଚିକେନ୍ ମସଲା ନେବେ ଯଦି ମିଟ୍ ମସଲା ନ ନେବେ, କିନ୍ତୁ ମୁଁ ଦୁଇଟା ଯାକ ନେଇଛି। ତ ଏବେ ଦୁଇଟା ମୁଁ ଅଲଗା ଅଲଗା ମସଲା ବାହାର କରିଦେଇଛି। ଏବେ ଭଜା ହେଇଗଲେ ଛତୁ, ତ ମୁଁ ସେପଟେ ମସଲା କଷିଦେବି, ପ୍ଲସ୍ ମୁଁ ଏପଟେ ଚିଙ୍ଗୁଡ଼ି ପାଇଁକି, ସରି, ଯେଉଁ ବିରିୟାନୀ ପାଇଁକି ମୁଁ ମସଲା କଷିଦେବି। ମୋର ଚିଙ୍ଗୁଡ଼ି ବି ଅଲମୋଷ୍ଟ ହେଇଗଲାଣି। ମୋତେ ବି ଟିକେ କରକରା ଭଜା ଭଲ ଲାଗେ ଚିଙ୍ଗୁଡ଼ିର, କାହିଁକିନା କଞ୍ଚା ବାଲା ମୋତେ ଏତେ ଟେଷ୍ଟ ଲାଗେନି। ତ ମୁଁ ଟିକେ ନାକୁ ଭଲସେ ଭାଜିକି କରିବାକୁ ପସନ୍ଦ କରେ। ମୁଁ ଚିଙ୍ଗୁଡ଼ିକି ବାହାର କରିଦେଲି। ତ ସେପଟେ ମୁଁ ଏବେ ଛତୁକୁ ବି ବାହାର କରିଦେବି। ଛତୁ ବି ଅଲମୋଷ୍ଟ ମୋର ଭଜା ହେଇଗଲାଣି। ତ ଏବେ ମୁଁ କଢ଼େଇରେ ତେଲ ନେବି ଫାଷ୍ଟ। ଏମିତି ହୁଏ ନା, ଦୁଇଟା ଦୁଇ ପଟେ ରୋଷେଇ କଲାବେଳକୁ ଟିକେ ହଡ଼ବଡ଼ି ହେଇଯାଏ। ଗୋଟେ ପଟେ ସାଧା ସେଇଟା ଟଚ୍ ହେବନି, ଗୋଟେ ପଟେ ଆଇଁଷ ଏଇଟା ଟଚ୍ ହେବନି। ତ ବହୁତ କିଛି ଦେଖି ଚାହିଁକି ରୋଷେଇ କରିବାକୁ ପଡ଼ୁଛି। ତ ଏଇଟା ତ ମୋର ଅଭ୍ୟାସ ହେଇଗଲାଣି, ଏଇଟା କିଛି ନୋ ପ୍ରୋବ୍ଲେମ୍। ତ ଏବେ ମୁଁ ତେଜପତ୍ର ପକାଇବି ଆଉ ତେଲରେ। ତେଲ ମୋର ଗରମ ହେଇଗଲାଣି। ତ ଦୁଇଟା ଜାଗାରେ ମୁଁ କରିଛି, କିନ୍ତୁ ସେପଟର କରେଇଟା ମୋତେ ଏତେ କ୍ୟାମେରା ମୁଁ ଇଏ କରିନି। ତ ଏବେ ମସଲା ଦୁଇପଟ ସାଇଡ଼୍ରେ ମସଲା କଷିଦେବି। ତାପରେ ନେଲି ମୁଁ ପିଆଜ। ମୁଁ ଏକାଥରେ ପକାଇଦେଲି ଟମାଟର, କାହିଁକିନା ମୋତେ ଟିକେ ଜଲ୍ଦି ଜଲ୍ଦି କରିବାର ଥିଲା, ଦୁଇଟା ତରକାରୀ, ତ ବିରିୟାନୀ ପୁଣି ବସାଇବାର ଥିଲା। ତ ଏବେ ମସଲା ବି ପକାଇବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେପଟେ ମୁଁ ଛତୁ ତରକାରୀ ପାଇଁକି ମସଲା ପକାଇ ସାରିଲିଣି। ଏବେ ଏପଟେ ବିରିୟାନୀ ପାଇଁ ମସଲା ପକାଇଲି। ତ ଟିକେ ପାଣି ଦେଇକି ଟିକେ ମସଲା କଷିବାକୁ ପଡ଼ିବ। ଏବେ ମୁଁ ମସଲା ଛତୁ ତରକାରୀ ପାଇଁ ଅଲମୋଷ୍ଟ ହେଇଗଲାଣି, କାହିଁକିନା ସେଥିରେ ଅଳ୍ପ ମସଲା ଅଛି, ତାକୁ ପକାଇକି ମୁଁ କଷିଦେଲି। ଆଉ ବାକି ରହିଲା ମୋର ଚିଙ୍ଗୁଡ଼ି ପାଇଁ ଟିକେ ମସଲା ଅଧିକା ଅଛି, ତ ଏଇଟା ଟିକେ କଷିବାକୁ ଟାଇମ୍ ଲାଗୁଛି। ତ ଅଲମୋଷ୍ଟ ମୋର ବି ହେଇଗଲାଣି ମସଲା। ତ ଆଉ ଟିକେ କଷିଲା ପରେ ତାପରେ ଚୁଙ୍ଗୁଡ଼ି ପକାଇ ତାକୁ କଷିଦେବି। ତ ଏପଟେ ମୋର ତରକାରୀ ବି ଫୁଟିଗଲାଣି। ଏବେ ଲେୟାର୍ ଦେବା ପାଇଁକି ରେଡ଼ି ହେଇଗଲେଣି ମୋ ହଜବେଣ୍ଡ, କାହିଁକିନା ମୁଁ ଯେତେ ବିରିୟାନୀ କରେ କିନ୍ତୁ ମୋ ହଜବେଣ୍ଡଙ୍କ ହାତର ବିରିୟାନୀ ମୋତେ ବହୁତ ଭଲ ଲାଗେ, ଆଉ ସିଏ ବି ଲେୟାର୍ ଦିଅନ୍ତି ଆଉ ମୁଁ ହେଲ୍ପ କରିଦିଏ, କିନ୍ତୁ ସିଏ ଭଲ କରନ୍ତି, ମୋ ଠାରୁ ବେଟର୍ କରନ୍ତି।
ତ ଏବେ ଆସିଗଲେ ବିରିୟାନୀର ଏବେ ଲେୟାର୍ ଆମର ଚାଲିଛି। ଆଉ ସେପଟେ ମୁଁ ତାୱା ବି ଗରମ କରିଦେଇଛି, ଯେଉଁଟାକି ଆମର ପ୍ରେସର୍ କୁକର୍ରେ ସେଟା 5-10 ମିନିଟ୍ ପାଇଁକି ବସିବ। ତ ମୁଁ ସେପଟେ ତାୱା ଗରମ କରିଦେଇଛି, କିନ୍ତୁ ତା'ର ମୁଁ ଭିଡ଼ିଓଟା କରିନି। ଅଲମୋଷ୍ଟ ସେମିତି ତାୱା ନର୍ମାଲି ଟିକେ ଗ୍ୟାସ୍ ଫ୍ଲେମ୍ ଅଧିକା ଦେଇକି ତାୱାଟା ତତେଇ ଦେବେ, ତାପରେ ଲୋ ଫ୍ଲେମ୍ରେ ଆମର ପ୍ରେସର୍ କୁକର୍ଟା ବସିବ। ତ ଏବେ ଆମର ଲେୟାର୍ ଚାଲିଛି। ଫାଷ୍ଟ ଚିଙ୍ଗୁଡ଼ି ଯେଉଁ କଷା, ତାପରେ ଭାତ, ତାପରେ ମସଲା, ବିରିୟାନୀ ମସଲାରେ ଭଜା ହେଇଥିବା ପିଆଜ, ଆଉ ବାକି ରହିଲା ମସଲା, ଗୁଣ୍ଡ ମସଲା ଆଉ ଏସେନ୍ସ ହେରିକା ସବୁ ଦେଇ। ସେଇଟାର ମୁଁ ଭିଡ଼ିଓଟା କରିନି, ମୋର ବୋଧହୁଏ କଟିଯାଇଛି। ତ ତାପରେ ତାୱାଟା ଗରମ ଥିଲା, ତ ବସେଇଦେଲେ। 15 ମିନିଟ୍ ପରେ ବାହାରିଲା ଆମର ପ୍ରନ୍ ବିରିୟାନୀ, ଯେଉଁଟାକି ଦେଖିବାକୁ ଏମିତି ହେଇଥିଲା। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ହେଲା ମୋତେ ନିଶ୍ଚୟ ଜଣାଇବେ। Thank you for watching.